କଳାକାର ଏବେ ମଞ୍ଚରେ ଅଭିନୟ କରୁନି, ବରଂ ବଜାରରେ ପରିବା ବିକ୍ରି କରୁଛି। କରୋନା ଯୋଗୁଁ ଯାତ୍ରା ମଞ୍ଚ ବନ୍ଦ ଥିବାବେଳେ ପେଟ ପାଟଣା ପାଇଁ ଏବେ ବିକଳ୍ପ ପନ୍ଥା ବାଛି ନେଇଛି କଳାକାର। ଦିନେ ବାଘା ଯତୀନ ଗଣନାଟ୍ୟରେ ଆନାଉନ୍ସର ଥିବା ସୁବାସ ଏବେ ବାଲେଶ୍ୱର ବଜାରରେ ପରିବା ବିକ୍ରି କରୁଛନ୍ତି। ସେହିପରି ରାଢ଼ଙ୍ଗ ଗଣନାଟ୍ୟର ଅଭିନେତା ଛୋଟିଆ ଦୋକାନଟିଏ କରି ପରିବାର ପ୍ରତିପୋଷଣ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଆଉ ଏହାରି ଭିତରେ ମଞ୍ଚ ଖୋଲିବା ଦାବିରେ ଧାରଣା ଦେଇଛି ଓଡ଼ିଶା ନାଟ୍ୟ ସଂଘ।
ଦିନ ଥିଲା, ସନ୍ଧ୍ୟା ନଈ ରାତି ଆସିଲେ ଜମୁଥିଲା ଯାତ୍ରାର ଆସର। ବାଘାଯତୀନ ଗଣନାଟ୍ୟର ଯେତେବେଳେ ପରଦା ଉଠୁଥିଲା, ପ୍ରଥମେ ସାମ୍ନାକୁ ଆସୁଥିଲେ ସୁଭାଷ ଚନ୍ଦ୍ର ଜେନା। ଯାତ୍ରା ଆନାଉନ୍ସର ତଥା ପାର୍ଶ୍ୱ ଅଭିନେତା। ଚିରାଚରିତ ଢଙ୍ଗରେ ମଞ୍ଚକୁ ଆସି ଦର୍ଶକଙ୍କୁ ବାନ୍ଧି ରଖିବାକୁ ଉଦ୍ୟମ କରୁଥିଲେ ସୁଭାଷ। ହେଲେ କରୋନା ସବୁକିଛି ଓଲଟପାଲଟ କରିଦେଇଛି। ବର୍ତ୍ତମାନ ସେ ମଞ୍ଚ ନାହିଁ କି ସେ ରଙ୍ଗ ବେରଙ୍ଗର ଲାଇଟ୍ ନାହିଁ। ସକାଳ ହେଲେ ପରିବା ଧରି ବାଲେଶ୍ୱର ବାଗୁଡ଼ି ମାର୍କେଟରେ ବସିଯାଉଛନ୍ତି ସୁଭାଷ ଜେନା। କରୋନା ଯୋଗୁଁ ଯାତ୍ରା ବନ୍ଦ ଥିବାରୁ ପରିବା ବିକ୍ରି କରି ପରିବାର ଚଳାଉଛନ୍ତି ସୁଭାଷ। ତାଙ୍କ ପତ୍ନୀଙ୍କ ରୋଜଗାର ବି ବନ୍ଦ ହୋଇଯାଇଛି, କାରଣ ତାଙ୍କ ପତ୍ନୀ ଯାତ୍ରାରେ ଗାୟିକା ଭାବେ କାମ କରୁଥିଲେ।
ପରିବାର ଭରଣ ପୋଷଣ ପାଇଁ ଏଇ ପରିବା ଦୋକାନଟା କରିକି ନିଜର ପରିବାରର ପ୍ରତିପୋଷଣ କରୁଛି। ଆଉ କ'ଣ କରିବି? ଡିସେମ୍ବର ସୁଦ୍ଧା କଳାକାରମାନଙ୍କୁ କିଛି ସହାୟତାର ସହଯୋଗ କରିବେ ବୋଲି ଆମର ଆଶା ଓ ବିଶ୍ୱାସ। ତେଣୁକରି ଆମେ ଆଉ ବେକାରୀ କାହିଁକି ବସିବୁ? ଯେକୌଣସି ଗୋଟେ କାର୍ଯ୍ୟରତ କରି ନିଜ ପରିବାର ପ୍ରତିପୋଷଣ କରିବୁ। ଯଦି ଆମେ ବସିଥାନ୍ତୁ, ଏପର୍ଯ୍ୟନ୍ତ କେତେ ଧାର ଦେନାରେ ଭାସିଥାନ୍ତୁ, ତା ଠିକ୍ ବି ନାହିଁ। ତେଣୁକରି ଏମିତି ନିଜ ରୋଜଗାର କରି ନିଜର ପରିବାର ପ୍ରତିପୋଷଣ କରୁଛୁ। ଆଉ
ସମାନ ଘଟଣା କାଳନ୍ଦୀ ସିଂଙ୍କ କ୍ଷେତ୍ରରେ ଘଟିଛି। ବାଲେଶ୍ୱର ସିନ୍ଧୁଆ ଗାଁରେ ଛୋଟିଆ ଦୋକାନଟିଏ କରି ଚଳୁଛନ୍ତି କାଳନ୍ଦୀଙ୍କ ପରିବାର। କାଳନ୍ଦୀ ରାଢ଼ଙ୍ଗ ଗଣନାଟ୍ୟରେ କଳାକାର ଭାବେ କାମ କରୁଥିଲେ।
କୌଣସି ଜାଗାରେ ମଞ୍ଚସ୍ଥ ମାନେ ମଞ୍ଚ କରିବା ପାଇଁ ଆମେ ଯାଇପାରୁନୁ, ଯାହାଫଳରେ କି ଆମ ପରିବାର ବହୁତ ହନ୍ତସନ୍ତ ହେଉଛନ୍ତି। ଦିଓଳି ଖାଇବା କଥା, ମାନେ ତିନି ଓଳି ଖାଇବା କଥା, ଦୁଇ ଓଳିରେ ଆମେ ସନ୍ତୁଷ୍ଟ ହେଇଯାଉଛୁ, ଯାହାଫଳରେ କି ଆମ ପାଖରେ ଅର୍ଥ ନଥିବାରୁ। ଯାତ୍ରା ମାଲିକମାନେ ମଧ୍ୟ ଆମକୁ ଆଡ଼ଭାନ୍ସ ଦେଉନାହାନ୍ତି କି ଯାତ୍ରା କରିବା ପାଇଁ ବି ଡାକୁନାହାନ୍ତି, ଯାହାଫଳରେ କି ଆମେ ବହୁତ ମାନେ ପରିବାର ଆର୍ଥିକ ସଙ୍କଟ ଦେଇ ଗତି କରୁଛି।
ଯେତେବେଳେ କଳାକାରମାନେ ଏଭଳି ଦୟନୀୟ ସ୍ଥିତିରେ ଦିନ କାଟୁଛନ୍ତି, ଠିକ୍ ସେତେବେଳେ ମଞ୍ଚ ଖୋଲିବା ସପକ୍ଷରେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପ ସାମ୍ନାରେ ଧାରଣା ଦେଇଛନ୍ତି ଓଡ଼ିଶା ନାଟ୍ୟ ସଂଘର କର୍ମକର୍ତ୍ତା। ମଞ୍ଚ ଖୋଲିଲେ କଳାକାର ବଞ୍ଚିବେ ଏବଂ କଳାକାରଙ୍କୁ ସହାୟତା ଦାବି କରି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।
ଗୁଡ଼ିଏ କଳାକାର ଯେଉଁମାନେ ଅଛନ୍ତି, କେବଳ ମଞ୍ଚକୁ ନେଇକି ପେସା କରି ବଞ୍ଚୁଥିଲେ, ସେମାନଙ୍କ ଅବସ୍ଥା ବହୁତ ଦୁର୍ଦ୍ଦିନ। ସେମାନେ ଆଜି ପର୍ଯ୍ୟନ୍ତ କୌଣସି କାମ ପାଇପାରୁନାହାନ୍ତି ଏବଂ ଆବଶ୍ୟକ ସ୍ଥଳେ ଏହି କଳାକାରମାନେ ମଧ୍ୟ ବଜାରରେ ଯାଇକି ମାସ୍କ ବିକ୍ରି କରୁଛନ୍ତି, ଫଳ ବିକ୍ରି କରୁଛନ୍ତି, ଏମିତି ଅନେକ ଦୁଃଖ କଷ୍ଟରେ ରହି କରୁଛନ୍ତି। ତେଣୁକରି ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସବୁ ପରେ ବି ଆପଣ ଶୀଘ୍ର ମଞ୍ଚ ଖୋଲନ୍ତୁ।
କଳାକାର ଯେଉଁମାନେ ସାଧାରଣ ଲୋକମାନଙ୍କର କର୍ମମୟ ଏବଂ ଜଞ୍ଜାଳମୟ ଜୀବନରେ କିଛି ସମୟ ଖୁସିର ଝଲକ ଦେଇଥାନ୍ତି ଏବଂ ମନୋରଞ୍ଜନର ଖୋରାକ ଦେଇଥାନ୍ତି, ଆଜି ସେମାନେ 8 ମାସ ଧରି ବେରୋଜଗାର। ଆଜି ସେମାନେ ସେମାନଙ୍କର ଦାବି ନେଇ ପୁଣି ଥରେ କେମିତି କଳାକାର ମଞ୍ଚକୁ ଆସିବେ, ସେଥିପାଇଁ ସେମାନେ ଦାବି ଜଣାଇଛନ୍ତି ଏବଂ ରବୀନ୍ଦ୍ର ମଣ୍ଡପ ସମ୍ମୁଖରେ ସେମାନେ ପ୍ରତିବାଦ କରୁଛନ୍ତି।
ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହ ବାଲେଶ୍ୱର ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।